ପ୍ରାଥମିକ ଶିକ୍ଷକ ସଂଘ ଗଣଧାରଣାକୁ ଜିଲ୍ଲା ବିଜେପି ଓ କଂଗ୍ରେସ ଦଳର ସମର୍ଥନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆନୁକୂଲ୍ୟରେ ବ୍ଲକର 26 ଗୋଟି ପଞ୍ଚାୟତର ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବେ ତିନି ଦଫା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆରମ୍ଭ କଲେ ଗଣଧାରଣା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଚାଲିବ ବୋଲି କହିଛନ୍ତି। ଆଜି ଶିକ୍ଷକମାନଙ୍କ ଧାରଣାସ୍ଥଳରେ ନବରଙ୍ଗପୁର ଜିଲ୍ଲା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଲିପିକା ମାଝୀ ପହଞ୍ଚି ଶିକ୍ଷକଙ୍କ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରି ରାଜ୍ୟ ସରକାର ଯଥାଶୀଘ୍ର ଶିକ୍ଷକମାନଙ୍କ ଦାବିଗୁଡ଼ିକ ଉପରେ ବିଚାର କରି ଶୀଘ୍ର ପୂରଣ କରିବା ପାଇଁ ଦାବି କରିଥିଲେ। ଶିକ୍ଷକଙ୍କ ଦାବି ନେଇ ବିଜେପି ଦଳ ପକ୍ଷରୁ ପୂର୍ଣ୍ଣ ସମର୍ଥନ ରହିଥିବା ଶ୍ରୀ ମାଝୀ କହିଥିଲେ। ଗତ 2 ଦିନ ହେଲା ଶିକ୍ଷକମାନେ ତିନି ଦଫା ଦାବି କରି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ନିଶ୍ଚିତ ଭାବରେ ଆଜି ଯେଉଁ ଏଠି ଚାଲିଛି ଆମ ଶିକ୍ଷକ ମାନଙ୍କର ଗଣଧାରଣା, ଆଉ ଏଇଟା ନିଶ୍ଚିତ ଭାବରେ ସେମାନଙ୍କର ନ୍ୟାଯ୍ୟ ଦାବି ରହିଛି, ଆଉ ଯେଉଁଟାକି ନିହାତି ଭାବରେ ଦରକାର ସମସ୍ତଙ୍କୁ। ଏବେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଇଏ ଥାଇ, ତାପରେ ସେମାନେ କାମ କରିପାରନ୍ତିନି, ଆଉ ସେଇଥିପାଇଁ ହିଁ ପେନସନ୍ର ଗୋଟେ ରୁଲ୍ସ ତିଆରି କରାହେଇଛି। ତ ସେଇଟା ହିଁ ସେମ୍ ଜିନିଷ ସମସ୍ତଙ୍କ ପାଇଁ କ'ଣ ପାଇଁ ଆପ୍ଲାଏ କରାହେଉନି? ତ ସେମାନେ ଟିଚର୍ସ ମାନେ ହେଉଛନ୍ତି ଗୋଟେ ଭବିଷ୍ୟତ ମାନେ ଗଠନକାରୀ, ଯେଉଁ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଭବିଷ୍ୟତ ବନାଉଛନ୍ତି ସେମାନେ। ତ ସେମାନଙ୍କର ରୋଲ୍ ବହୁତ ଉପରେ, ଆଉ ସେମାନଙ୍କୁ ଟପ୍ରେ ରଖିବା କଥା, କିନ୍ତୁ ସେମାନଙ୍କ କଥା ଏଠି ବୁଝାଯାଉନି। ଆଉ ସେମାନଙ୍କର ଯେଉଁ କିଛିଟା ନ୍ୟାଯ୍ୟ ଦାବି ରହିଛି, ସେଇଟା ପୂରଣ ମଧ୍ୟ କରାଯାଉନି। ଆଉ ସେମାନଙ୍କୁ ହିଁ, ଆମ ଟିଚର୍ସମାନଙ୍କୁ ହିଁ ସପୋର୍ଟ କରିବା ପାଇଁ ଆଜି ଆମେ ଏଠି ୟୁଥ୍ କଂଗ୍ରେସ ତରଫରୁ ମୁଁ ସ୍ପେଶିଆଲି ଆସିଛି ଏବଂ ଆମର ବ୍ଲକ କଂଗ୍ରେସରୁ ସିନିୟର୍ସ ମାନେ ବି ଆସିଛନ୍ତି। ଆଉ ତାଙ୍କର ଯାହା ବି ଦାବି ରହିଛି, ସେଟା ପୂରଣ କରାଯାଉ ବୋଲିକି ଆମର ରିକ୍ୱେଷ୍ଟ ରହିଛି। ଏବଂ ଏଇ ରିକ୍ୱେଷ୍ଟଟା ଆଉ ପରବର୍ତ୍ତୀ କାଳରେ ଯଦି ସେମାନଙ୍କର ଦାବି ପୂରଣ ନହେଲା, ରିକ୍ୱେଷ୍ଟ ଆଉ ରିକ୍ୱେଷ୍ଟ ରହିବନି, ସେଇଟା ବଡ଼ ଆନ୍ଦୋଳନରେ ପରିଣତ ହେଇଯିବ।
ଗତକାଲିଠାରୁ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନର ମାସ୍ ଛୁଟି ସହ ସେମାନଙ୍କର ଧାରଣା ଚାଲିଛି। ସେମାନଙ୍କର ଯେଉଁ ଯଥାର୍ଥ ଦାବି ଅଛି, ସେମାନଙ୍କୁ ପେନସନ୍ ଦିଆଯାଉ, ଇନକ୍ରିମେଣ୍ଟ ଦିଆଯାଉ ଆଉ ସମସ୍ତ ସରକାରୀ ସୁବିଧା ଦିଆଯାଉ, ତାର ପାଇଁ ବୋଲିକି ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ସେମାନଙ୍କର ଯଥାର୍ଥ ଦାବି। ଆମେ ସରକାରକୁ, ବିଶେଷ କରି ନବରଙ୍ଗପୁର ଜିଲ୍ଲା ଓଡ଼ିଶାରେ ରାଜ୍ୟର ଶିକ୍ଷାରେ ଶେଷତମ ଜିଲ୍ଲା, ଶିକ୍ଷକମାନଙ୍କୁ ଆପଣ ଏମିତି ହଇରାଣ କରନ୍ତୁ ନାହିଁ। ଶିକ୍ଷକ ସମାଜ ହେଉଛନ୍ତି ଗୋଟିଏ ରାଷ୍ଟ୍ରର ମେରୁଦଣ୍ଡ, ରାଷ୍ଟ୍ର ବଢ଼ିପାରେ। ଏବେ ଭାରତବର୍ଷ ବିଶ୍ୱଗୁରୁ ହେବା ପାଇଁ ଯାଉଛି, ସେଇ ବିଶ୍ୱଗୁରୁରେ ଓଡ଼ିଶା ପଛକୁ ନ ପଳାଉ। ଆଉ ଯେଉଁ ଶିକ୍ଷକ ସମାଜ ଯେଉଁ ଦାବି ରଖୁଛନ୍ତି, ଯଥାର୍ଥ ଦାବି, ସେଇଟା ଶୀଘ୍ର ପୂରଣ କରାଯାଉ। ଏଇ ଯେଉଁ ଶ୍ରାବଣ ପରେ ପରେ ବର୍ତ୍ତମାନ ଯେଉଁ ବର୍ଷା ଚାଲିଛି, ବର୍ଷାରେ ରାଜରାସ୍ତାରେ ଆସିକି ଭଉଣୀମାନେ, ଶିକ୍ଷକ ଭଉଣୀମାନେ, ଶିକ୍ଷୟିତ୍ରୀ, ଶିକ୍ଷକ ଭାଇମାନେ ଯେଉଁ ରାଜରାସ୍ତାରେ ରହିଛନ୍ତି ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ପାଇଁ, ସେ ଡିମାଣ୍ଡକୁ ଆମେ ଭାରତୀୟ ଜନତା ପାର୍ଟିରୁ ପୂର୍ଣ୍ଣ ସମର୍ଥନ କରୁଛୁ। ତାଙ୍କର ଡିମାଣ୍ଡ ଶୀଘ୍ର ପୂରଣ କରାଯାଉ, ନଚେତ୍ ଏଇ ଶିକ୍ଷକମାନଙ୍କର ଅଭିଶାପ ଆପଣଙ୍କୁ ପଡ଼ିବ ଆଉ ଆପଣ ଛିନ୍ନଭିନ୍ନ ହେଇଯିବେ। ଆପଣ ଯେଉଁ ଡିଣ୍ଡିମ ପିଟୁଛନ୍ତି, 25 ବର୍ଷ ହେଲା ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ ସମସ୍ତ ପ୍ରକାର ଡେଭଲପମେଣ୍ଟ କରୁଛନ୍ତି, ଆପଣ ଜାଣିପାରୁଥିବେ ଏଇ ଶିକ୍ଷକମାନେ ଯେଉଁ ବସୁଛନ୍ତି ରାଜ୍ୟର କେଉଁ ପ୍ରକାର ଉନ୍ନତି ହେଇଛି। ତ ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ତରଫରୁ ଆଙ୍କୁ ସମର୍ଥନ କରିକି ତାଙ୍କ ଡିମାଣ୍ଡ ପୂରଣ କରିବା ପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ ଏବଂ ଅନୁରୋଧ କରୁଛୁ।
ଆଜ୍ଞା, ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ବିଜେପିର କ'ଣ ଷ୍ଟାଣ୍ଡ ରହିବ?
ଜିଲ୍ଲା ଭିତ୍ତିକ ନିଯୁକ୍ତି, ଯେଉଁ ରାଜ୍ୟ ଭିତ୍ତିକ ନିଯୁକ୍ତି ହେଉଛି, ସମ୍ପୂର୍ଣ୍ଣ ଉଠାଯାଉ ଏବଂ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଉଠାଯାଉ। 2 ବର୍ଷ ତଳେ ଠିକା ନିଯୁକ୍ତିକୁ ଉଠାଇ ଦେଇ ସମସ୍ତଙ୍କୁ ରେଗୁଲାର କରିଥିଲେ। ସେଥିପାଇଁ ଆମେ ସରକାର 21,000 ରିଟାୟାରମେଣ୍ଟ କଲା ପରେ ଶିକ୍ଷକର 20,000 ପାଇଁ ଏବେ ସରକାର ଯେଉଁ ନିଯୁକ୍ତି ପାଇଁ ବାହାର କରୁଛନ୍ତି, ତାକୁ ଯେଉଁ 21,000 ସହ ଆବଶ୍ୟକ ପଡ଼ୁଥିବା 40,000 ଶିକ୍ଷକ ଶୀଘ୍ର ନିଯୁକ୍ତି ଦିଆଯାଉ ଏବଂ ସେମାନଙ୍କୁ ରେଗୁଲାର ବେସିସ୍ରେ ଦିଆଯାଉ। ଗୋଟିଏ ସ୍କୁଲରେ ଜଣେ ପାଉଥିବ 7,000, ଜଣେ ପାଉଥିବ 10,000, ଜଣେ ପାଉଥିବ 80-90 ହଜାର। ଏଇ ଟାଳଟୁଳ ନୀତି ଚଳିବ ନାହିଁ। ସମସ୍ତଙ୍କୁ ସମାନ ହିସାବରେ ଦେଖାଯାଉ। ଓଡ଼ିଶାରେ ଯେଉଁ ଅଭାବୀ ପରିସ୍ଥିତି ସହିତ ଏମାନେ ତ ସରପ୍ଲସ୍ ବଜେଟ୍ କରୁଛନ୍ତି ଓଡ଼ିଶାରେ। ଆପଣ ଯଦି ସରପ୍ଲସ୍ ବଜେଟ୍ ଅଛି, ତାହେଲେ 11,000 10,000 ଟଙ୍କାରେ ଆପଣ କାହିଁକି ନିଯୁକ୍ତି ଦେବେ? ଆପଣ ରେଗୁଲାର ନିଯୁକ୍ତି ଦିଆଯାଉ ଆଉ ସମସ୍ତ ଯେଉଁ ଆବଶ୍ୟକତା ପଡ଼ୁଥିବା 40,000 ନିଯୁକ୍ତି ଦିଆଯାଉ ଏବଂ ଏମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ସମସ୍ତ ଡିମାଣ୍ଡ ଫିଲଫଲ୍ କରାଯାଉ।
Bureau report, Kalinga Express.